ଯେତେବେଳେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡୁଛି, ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ସେତେବେଳେ ସରକାର। ଜଗନ୍ନାଥ ଦେବ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ଆଜି ଆମର ପାଚିକା ସହାୟିକା ସଂଘର ଏଠି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ପାଚିକା ମାନେ ମଧ୍ୟାହ୍ନ ଭୋଜନ ଯୋଉ ରୋଷେଇ କରିକିରି ଦଉଛନ୍ତି ପିଲାମାନଙ୍କୁ, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡୁଛି, ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ସେତେବେଳେ ସରକାର 90 ଦଶକରେ ନିଷ୍ପତ୍ତି କଲେ ଯେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଲେ ପିଲାମାନେ ଆସିବେ, ସ୍କୁଲରେ ପିଲାଙ୍କର ପାଠପଢା ହବ, ଏସବୁ କଥା ହବ। ସେଥିପାଇଁ ପାଚିକାମାନଙ୍କୁ ନିଯୁକ୍ତି ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସମସ୍ତ କାମ ସରକାରଙ୍କର ତ ଆଉ ନିଯୁକ୍ତି ନାହିଁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ନାହିଁ, ଶିକ୍ଷକ ନିଯୁକ୍ତି ମଧ୍ୟ ନାହିଁ, କିନ୍ତୁ ଏ ସମସ୍ତ କାମ ପାଚିକା ମାନେ କରୁଛନ୍ତି। ସକାଳୁ ଯାଇକିରି ଘର ଓଳେଇବାଠୁ ଆରମ୍ଭ କରି ବଗିଚା ସଫା କରିବା, ପାଇଖାନା ସଫା କରିବା, ପାଣି ଢାଳିବା, ସବୁ କାମ, ପାଣି ରଖିବା, ରୋଷେଇ କରିବା, ଖାଇବାକୁ ଦବା, ବାସନ ମାଜିବା, ପୁଣି ଓଳିଆ ଓଳି ସଫାସୁତୁରା କରି ଘରେ ସ୍କୁଲରେ ଚାବି ପକେଇକିରି ଗୁରୁମାଙ୍କୁ ଚାବି ଦବା, ଏ ସମସ୍ତ କାମ ପାଚିକା ମାନେ କରୁଥିଲା ବେଳେ ଦୁର୍ଭାଗ୍ୟର କଥା, ସରକାର ତାଙ୍କ କଥା ବିଚାର କରନ୍ତିନି। ବହୁ ଆନ୍ଦୋଳନ ଲଢେଇ ଫଳରେ ଏବେ 2000 ଟଙ୍କା ମାତ୍ର, ମାସକୁ 2000 ଟଙ୍କା ହଉଛି ଦରମା। ଏଇ 2000 ଟଙ୍କା ଦରମାରେ ଆପଣମାନେ କୁହନ୍ତୁ, କୋଉ ସଭ୍ୟ ଜଗତରେ କିଏ କୋଉଠି କାମ କରୁଛନ୍ତି? 30 ଦିନରେ 2000 ଟଙ୍କା ଦରମା, ପୁଣି 10 ମାସର ମିଳିବ, 12 ମାସ ମିଳିବନି, 2 ମାସର କାଟିଦେବେ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମେ ପଡିଛୁ। ତା ସମ୍ପର୍କରେ ଆଲୋଚନା କରି ଆଗାମୀ ଦିନରେ ଆନ୍ଦୋଳନକୁ କିଭଳି ଭାବେ ଜୋରଦାର କରାଯିବ, ସେଇ ବିଷୟରେ ଆଲୋଚନା ପାଇଁ ଆମେ ଆଜି ଏଠି ସମ୍ମିଳନୀ କରୁଛୁ।
ମୁଁ ଟୁନା ନାୟକ, ପୌରାଞ୍ଚଳ ପାଚିକା ମଧ୍ୟାହ୍ନ ଭୋଜନ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମର ଯୋଉ ତୃତୀୟ ପାଚିକା ସଂଘର ମଧ୍ୟାହ୍ନ ଭୋଜନର ଯୋଉ ସମ୍ମିଳନୀ ଚାଲିଛି, ଏଇ ସମ୍ମିଳନୀରେ ଆମର ନିଷ୍ପତ୍ତି ହେଉଛି ଯେ ସରକାର ଯେତେବେଳେ 8 ଘଣ୍ଟା ଏମାନଙ୍କୁ ଖଟଉଛନ୍ତି, ଆଙ୍କର 100 ଟଙ୍କା ଦିନକୁ ମଜୁରୀ। ଆଜିର ଦରଦାମ ଭିତରେ କାହାର ଏମିତି ଗୋଟେ ପରିବାର ଅଛି 100 ଟଙ୍କାରେ ଚଳିବ? ଆମର ପାଚିକା ସଂଘର ଦାବି, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଏବଂ 12 ମାସ ଖଟେଇକି ଯୋଉ 10 ମାସର ଦରମା ଦଉଛୁ, ଆଉ 2 ମାସର ଦରମା ଦଉନା, ତାକୁ 12 ମାସର ଦରମା ଦିଆଯାଉ ଏବଂ ପ୍ରତ୍ୟେକ ମାସ 1 ତାରିଖ ଠାରୁ 10 ତାରିଖ ଭିତରେ ପାଚିକା ମାନଙ୍କର ଦରମା ଦିଆଯାଉ। ଦରମା ନଭେମ୍ବର ମାସ ଦରମା ମିଳୁଛି, ଜାନୁଆରୀ ଫେବୃଆରୀରେ ମିଳୁଛି। ଗୋଟେ ପାଚିକା ଯଦି ତାର ସେ ପ୍ରତ୍ୟେକ ଦିନ କାମ କରିବ, ଯେତେବେଳେ ସ୍କୁଲ ଭିତରେ ଅନ୍ୟ ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛି, ତା ପିଲାଙ୍କର ଭବିଷ୍ୟତକୁ ଅନ୍ଧାରରେ ରଖି ଅନ୍ୟ ପିଲାଙ୍କର ଭବିଷ୍ୟତକୁ ତିଆରି କରୁଛି, କିନ୍ତୁ ତା ପିଲାର ଭବିଷ୍ୟତକୁ ତିଆରି କରିବା ପାଇଁ ତା ପାଖରେ ପଇସା ନେଇ, ତା ଦରମା ହେଉଛି ଦିନକୁ 100 ଟଙ୍କା। ଆଜିର ଦରଦାମ ଭିତରେ ଯେତେବେଳେ ପ୍ରତ୍ୟେକ ଦିନ ବଜାର ଦର ବଢୁଛି, ଆମେ କହୁଛୁ ଯେ ପାଚିକା ମାନଙ୍କର ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦିଆଯାଉ ଏବଂ ସେମାନେ ସ୍କିମ୍ ୱାର୍କର ଭାବରେ ଯେଉଁଠି ଖଟଉଛନ୍ତି, ତାଙ୍କୁ ଚାକିରିର ମାନ୍ୟତା ଦିଆଯାଉ ଏବଂ ତାଙ୍କର ସାମାଜିକ ବ୍ୟବସ୍ଥା ଭିତରେ ତା ପାଚିକା ମାନଙ୍କୁ ଦିଆଯାଉ। ନଚେତ୍ ଯଦି ଏସବୁ ଦାବିରେ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନମାନଙ୍କରେ ଆମେ ପୁରା ଏକଦମ ଓଡ଼ିଶାର ମଧ୍ୟାହ୍ନ ଭୋଜନ ପାଚିକା ସଂଘ CITU banner ତଳେ ଠିଆ ହେଇ ଆମେ ଜିଲ୍ଲା ଅଫିସ ଆଗରେ ପ୍ରତିବାଦ କରିବୁ। ଯଦି ଆମର ଦାବି ନ ମାନନ୍ତି, ତାହେଲେ ଆମେ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତ ରହିଛୁ। ଆଗାମୀ ଦିନମାନଙ୍କରେ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ମୁଁ ପୁରୀ ମ୍ୟୁନିସିପାଲିଟିର ପାଚିକା ସଂଘର ସମ୍ପାଦିକା ସୁଜାତା ବିଶ୍ୱାସ। ଆମର ଦାବି ହେଉଛି ମାସକୁ 26,000 ଟଙ୍କା ଦରମା, ଆଉ ଦୁଇଟି ବର୍ଷକରେ ଦୁଇଟି ଶାଢ଼ୀ, ଆଉ ଆମକୁ 10 ମାସ ବଦଳରେ 12 ମାସର ଦରମା। ଏସବୁ ହେଉଛି ଆମର ଦାବି। ସ୍କୁଲରେ ତ ବହୁତ ଗୁଡ଼ିଏ କାମ ଆମକୁ ଦଉଛନ୍ତି, କିନ୍ତୁ ତା ଅନୁଯାୟୀ ଆମକୁ ଦରମା ମିଳୁନାହିଁ। ଏ ହେଉଛି ଆମର ଏଇ ଆଜି ତୃତୀୟ ଇଏ ସମ୍ମିଳନୀରେ ଆମର ଏଇସବୁ ଦାବି ପାଇଁ ଆଗାମୀ ଦିନ ପାଇଁ ଆମେ ପାଚିକା ସଂଘର ସମସ୍ତ ପାଚିକା ଭଉଣୀମାନେ ଏକଜୁଟ ହୋଇ ଆମେ ଆନ୍ଦୋଳନକୁ ଆଗେଇ ନେବା ପାଇଁକି ଜାରି ରଖିବୁ।